ବିଶ୍ୱ ମଧୁମେହ ଦିବସ ଉପଲକ୍ଷେ ନିଶୁଳ୍କ ପରୀକ୍ଷା ଓ ସଚେତନତା କାର୍ଯ୍ୟକ୍ରମ। ଆଜି ବିଶ୍ୱ ମଧୁମେହ ଦିବସ ଉପଲକ୍ଷେ ତାଳଚେର କେୟାର କ୍ଲିନିକ୍ ଓ ଡାଇଗ୍ନୋଷ୍ଟିକ୍ ପକ୍ଷରୁ ତାଳଚେର ଦେଉଳବେଡ଼ା ଦୁର୍ଗାମଣ୍ଡପଠାରେ ଏକ ନିଶୁଳ୍କ ମଧୁମେହ ପରୀକ୍ଷଣ ଏବଂ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ବରିଷ୍ଠ ଡାକ୍ତର ସଞ୍ଜୟ କୁମାର ଦାସଙ୍କ ତତ୍ତ୍ୱାବଧାନରେ ଏହି କାର୍ଯ୍ୟକ୍ରମରେ ବହୁ ଲୋକ ନିଶୁଳ୍କ ମଧୁମେହ ପରୀକ୍ଷା କରିବା ସହିତ ଡାକ୍ତର ଶ୍ରୀ ଦାସଙ୍କଠାରୁ ସୁସ୍ଥ ଜୀବନଯାପନ କରିବା ପାଇଁ ପରାମର୍ଶ ନେଇଥିଲେ। ମଧୁମେହ ରୋଗୀ ସୁସ୍ଥ ସବଳ ରହିବା ସହିତ ସେମାନଙ୍କ ମନରେ ସକାରାତ୍ମକ ଭାବ ସୃଷ୍ଟି କରିବା ଆମର ଲକ୍ଷ୍ୟ ବୋଲି ଡାକ୍ତର ଶ୍ରୀ ପ୍ରଧାନ ବିଶ୍ୱ ମଧୁମେହ ଦିବସରେ ପ୍ରକାଶ କରିଛନ୍ତି।
ପ୍ରତ୍ୟେକ ବର୍ଷ 14th ନଭେମ୍ବରକୁ ୱାର୍ଲଡ ଡାଇବେଟିସ୍ ଡେ ପ୍ରତ୍ୟେକ ଜିଲ୍ଲାରେ ସବୁ ହେଲ୍ଥ ସେଣ୍ଟରରେ ଡାଇବେଟିସ୍ ଯେଉଁମାନେ ବି ପ୍ରାକ୍ଟିସ୍ କରନ୍ତି, ସେମାନେ ସେଲିବ୍ରେଟ୍ କରନ୍ତି। ଏଇ ବର୍ଷ 14th November 2023ର ଥିମ୍ ହେଉଛି ଆକ୍ସେସ୍ ଟୁ ଏସେନ୍ସିଆଲ କେୟାର। ଆମେ ଦେଖିପାରୁଛୁ ଯେ ଆମ ଦେଶରେ ଡାଇବେଟିସ୍ କ୍ୟାପିଟାଲ, ପୁରା ୱାର୍ଲଡର ବର୍ତ୍ତମାନ ଭାରତବର୍ଷକୁ ଡାଇବେଟିସ୍ କ୍ୟାପିଟାଲ କୁହାହେଉଛି। 77 ମିଲିୟନ, ତା ମାନେ ହେଲା 7 କୋଟିଠୁ ବେଶୀ ଡାଇବେଟିସ୍ ପେସେଣ୍ଟ ଆମ ଦେଶରେ ଖାଲି ଅଛନ୍ତି। ଆମର ଯେତେ ଆମେ ସବୁ ଡକ୍ଟର, ହେଲ୍ଥ କେୟାର ଗିଭର ହେଉଛୁ, ଏଇଟା ଆମର କର୍ତ୍ତବ୍ୟ ହେଉଛି କି ଆମେ ସବୁଦିନ ଆମ ସବୁ ପେସେଣ୍ଟକୁ ଆଉ ସୋସାଇଟି ଏଟ୍ ଲାର୍ଜକୁ ଡାଇବେଟିସ୍ ବିଷୟରେ କହିବା, ଡାଇବେଟିସ୍ କ'ଣ, ଡାଇବେଟିସ୍ର ପ୍ରିଭେନ୍ସନ୍ କେମିତିକା କରିବା, ଯଦି କାହାକୁ ଡାଇବେଟିସ୍ ହେଇଯାଇଛି ସେଇଟାର ଆମେ କମ୍ପ୍ଲିକେସନ୍ ଯେମିତିକା ତାଠୁ ଯେଉଁ ସବୁ ବେମାରୀ ହେବ ସେଇଟା ନ ହେଉ, ତା ପାଇଁ ଆମେ କ'ଣ କରିବା, ସେ ବିଷୟରେ ଆମେ ଚର୍ଚ୍ଚା କରୁ। ଆଜି ସେଇ ବିଷୟରେ ଆମେ ଏଇଠି ଚର୍ଚ୍ଚା କରୁଛୁ। ଆମ ତାଲଚେରରେ ୱାର୍ଲଡ ଡାଇବେଟିସ୍ ଡେ ଆମେ ଦେଉଲବେଡ଼ା କ୍ଲବରେ ଆମେ ସେଲିବ୍ରେଟ୍ କରୁଛୁ। ଆପଣମାନେ ଜାଣିଥିବେ, ଡାଇବେଟିସ୍ ହେଲା କିମ୍ବା ବ୍ଲଡ଼ ପ୍ରେସର ହେଲା, ଏଇ ଦୁଇଟାକୁ ଆମେ ରିସ୍କ ଫ୍ୟାକ୍ଟର କହୁଛୁ। କ'ଣ ରିସ୍କ ଫ୍ୟାକ୍ଟର? ଏଇ ଦୁଇଟା ବେମାରୀରୁ ହାର୍ଟ ଆଟାକ୍ ହେଇପାରେ କାହାକୁ, କାହାକୁ ବ୍ରେନ୍ ଷ୍ଟ୍ରୋକ୍ ହେଇପାରେ, ବୃକକ ଫେଲିଓର, କିଡ଼ନୀ ଫେଲିଓର ହେଇପାରେ, ଚକ୍ଷୁହୀନ ହେଇଯାଇପାରନ୍ତି, କିମ୍ବା ଗୋଡ଼ରେ ଯଦି ଏଇଟା ଡାଇବେଟିସ୍ରୁ ଘା ହେଇଗଲା, ତେବେ ଆମକୁ ଆମ୍ପୁଟେସନ୍, ଗୋଡ଼ ଆଙ୍ଗୁଠି କିଛି ବି କାଟିବାକୁ ପଡ଼ିପାରେ। ଏଇସବୁ ବେମାରୀରୁ ଆମକୁ, ଏଇ ସବୁର ଲକ୍ଷଣ ଆମକୁ ଡାଇବେଟିସ୍ର ଟ୍ରିଟମେଣ୍ଟ କରିବା ସମୟରେ ଆମକୁ ଦେଖିବା କଥା। ଆଉ ଆପଣମାନେ ଜାଣିଥିବେ, ଡାଇବେଟିସ୍ ତିନି ପ୍ରକାରର ହେଉଛି। ଗୋଟେ ହେଉଛି ଟାଇପ୍ 1 ଡାଇବେଟିସ୍, ଯେଉଁଥିରେ ଇନ୍ସୁଲିନ୍, ଯେଉଁଟାକି ଗୋଟେ ହରମୋନ୍ ହେଉଛି ଆମ ଶରୀରରେ, ପ୍ୟାଙ୍କ୍ରିଆଜରୁ ସେଇଟା ବାହାରୁଛି, ସେଇଟା ବାହାରୁନି। ଦ୍ୱିତୀୟ ହେଲା ଟାଇପ୍ 2 ଡାଇବେଟିସ୍। ଭାରତବର୍ଷରେ ଅଧିକାଂଶ ଡାଇବେଟିସ୍ ପେସେଣ୍ଟ ମାନେ ଟାଇପ୍ 2 ଡାଇବେଟିସ୍ ହେଉଛି, ଯେଉଁଟାକି ଇନ୍ସୁଲିନ୍ ଆମ ଶରୀରରେ ଅଛି କିନ୍ତୁ ପରିମାଣ କମ୍ ହେଉଛି କିମ୍ବା ତା କ୍ୱାଲିଟି ଏତେ ନାହିଁ ଯେ ସାଙ୍ଗେ ସାଙ୍ଗେ ଇନ୍ସୁଲିନ୍ ଶରୀରରେ ଆସିକରି ଗ୍ଲୁକୋଜ୍ ମେଟାବଲିଜମ୍ କରିପାରୁ। ଆଉ ଗୋଟେ ଟାଇପ୍ ଡାଇବେଟିସ୍ ଅଛି ଆମର, ଯାହାକୁ ଜେଷ୍ଟେସନାଲ୍ ଡାଇବେଟିସ୍ କୁହାଯାଏ, ଯେଉଁଟା ପ୍ରେଗନେନ୍ସିରେ ସେକେଣ୍ଡ ଟ୍ରାଇମେଷ୍ଟର କିମ୍ବା ଥର୍ଡ଼ ଟ୍ରାଇମେଷ୍ଟରରେ ଡାଇବେଟିସ୍ ହୁଏ। ଏଇ ତିନିଟା ଯାକ ଡାଇବେଟିସ୍ର ଆମ ପାଖରେ ବହୁତ ପ୍ରକାରର ଡିଟେକ୍ସନ୍ ଆଉ ପ୍ରିଭେନ୍ସନ୍ ଆଉ ଟ୍ରିଟମେଣ୍ଟର ଆମ ପାଖେ ଅଛି ଉପାୟ। ତ ଏଇ ବର୍ଷର ଥିମ୍ ଯେଉଁ ହେଉଛି ଏସେନ୍ସିଆଲ ଆମର କେୟାର, ଯେଉଁଟା ଆକ୍ସେସ୍ ସମସ୍ତଙ୍କୁ ହେବ, ସେଇ ବିଷୟରେ ଆମେ ଆଜି ସମସ୍ତଙ୍କୁ ଚର୍ଚ୍ଚାରେ ଡାକିଛୁ ଆଉ ଆପଣମାନଙ୍କ ସାଙ୍ଗରେ କଥା ହେଉଛୁ। ଆଉ ମୁଁ ଏଇଟା ଜଣେଇବାକୁ ଚାହୁଁଛି ଯେ ମୁଁ ତାଲଚେରରେ ରିଟାୟାରମେଣ୍ଟ ପରଠୁ ଏଇଠି ରହିକରି ଆମର ତାଲଚେରବାସୀଙ୍କ ପାଇଁ ଗୋଟେ ଡାଇବେଟିସ୍ର ସେଣ୍ଟର ଖୋଲା ହେଇଛି, ଯେଉଁଥିରେ କି ଆମେ ଚେଷ୍ଟା କରୁଛୁ ଯେ ଡାଇବେଟିସ୍ ବିଷୟରେ ସମସ୍ତଙ୍କୁ, ଖାଲି ଟ୍ରିଟମେଣ୍ଟ ନାହିଁ, ଡାଇବେଟିସ୍ ବିଷୟରେ ତାଙ୍କୁ କେମିତିକା ସହଯୋଗ କରିବା, ଆମେ ସେଇ ବିଷୟରେ ଚର୍ଚ୍ଚା କରୁଛୁ। ଡାଇବେଟିସ୍ ପ୍ରିଭେଣ୍ଟେବଲ୍ ଜରୁର ହେଉଛି, ଡାଇବେଟିସ୍ ରିଭର୍ସିବଲ୍ ଜରୁର ହେଉଛି। ରିଭର୍ସିବଲ୍ ମାନେ କାହାକୁ ଡାଇବେଟିସ୍ ହେଇଗଲେ ଯେ ଜୀବନ ସାରା ଡାଇବେଟିସ୍ ରହିଯିବ, ସେମିତିକା ନାହିଁ। ଡାଇବେଟିସ୍ ଟାଇପ୍ 1ଟା ରିଭର୍ସିବଲ୍ ନୁହଁ। ଡାଇବେଟିସ୍ ଟାଇପ୍ 1 ଯେହେତୁ ଇନ୍ସୁଲିନ୍ ତାଙ୍କୁ ଦରକାର ହେଉଛି, ସେଇଟା ରିଭର୍ସିବଲ୍ ନୁହଁ। ଟାଇପ୍ 2 ଡାଇବେଟିସ୍ଟା ଯଦି ଆମେ ଶୀଘ୍ର ତାଙ୍କୁ ଡାଇଗ୍ନୋସିସ୍ କରିଦେଉ, ତେବେ ତାଙ୍କର ଆମେ ଲାଇଫଷ୍ଟାଇଲ୍ ଚେଞ୍ଜ ଯଦି ଆମେ କରିପାରିବା, ଡାଏଟ୍ ହେଲା, ଏକ୍ସରସାଇଜ୍ ହେଲା, ଏଇସବୁ କରିପାରିବା, ତ ଡାଇବେଟିସ୍ ଅର୍ଲିୟର ଷ୍ଟେଜ୍ରେ ରିଭର୍ସିବଲ୍ ହେଉଛି।
ଯୋଗ୍ୟର ପଦକ୍ଷେପ ଭଲ। ଆଜି ୱାର୍ଲଡ ଡାଇବେଟିସ୍ ଡେ ମୁଁ ମଧ୍ୟ ଜାଣିନଥିଲି। ଏ ଯେଉଁ ପଦକ୍ଷେପ ନିଆଗଲା, ପ୍ରତିଦିନ ଆମେ ତ ଆଜିକାଲି ତ ଘରେ ଘରେ ଡାଇବେଟିସ୍ ରୋଗୀ। ମୁଁ ମଧ୍ୟ ଜଣେ 12 ବର୍ଷର ଡାଇବେଟିସ୍ ରୋଗୀ। ଶୁଣି ଖୁସି ହେଲି ଏବଂ ମୁଁ ମଧ୍ୟ ଗତକାଲି ଯେତେବେଳେ ଖବର ପାଇଲି, ବହୁତ ଗ୍ରୁପରେ ମଧ୍ୟ ଇଏ ମେସେଜ ଦେଇଛି, ଆସନ୍ତୁ ଏଇଟା ପରୀକ୍ଷା କରି ନିଅନ୍ତୁ। ଯେହେତୁ ଗୋଟେ ମାଗଣାରେ କରାଯାଉଛି, କିଛି ବ୍ୟକ୍ତିମାନେ ମଧ୍ୟ ୟାକୁ କରନ୍ତି ନାହିଁ, ହେୟ ମନେ କରନ୍ତି, ହଁ ମ ହେଇଥିବ ବୋଲି। ଯେହେତୁ ଏଇଟା ଗୋଟେ ସୁଯୋଗ ଅଛି, ଏ ସୁଯୋଗ ନେବା ଦରକାର। ଏ ଗୋଟେ ସ୍ୱାଗତ ପଦକ୍ଷେପ ଏ ସମସ୍ତଙ୍କ ପାଇଁ। ଡାଇବେଟିସ୍ରେ ସେ କହିଲେ ଯେ ପ୍ରତିଦିନ ଅତି କମ୍ରେ ଆମର ଭାରତୀୟ ଯେଉଁ ନିୟମ କରାଯାଇଛି, 45 ମିନିଟ୍ ଅତି କମ୍ରେ ଚାଲିବା ଦରକାର। ଖାଲି ଚାଲିବା, ଅନ୍ୟ କିଛି ନ ହଉ ପଛେ ଚାଲିବା ଏବଂ ଖାଦ୍ୟପେୟରେ ଯଦି ଆମେ ଆମର ବାଲାନ୍ସ ରଖିବା, ତାହେଲେ ଡାଇବେଟିସ୍ ନିଶ୍ଚିତ ଭାବରେ 50% ଉର୍ଦ୍ଧ୍ୱ ଆପଣ ସେଥିରୁ ସେଫ୍ରେ ରହିବେ। ବାକି ମେଡ଼ିସିନ ଉପରେ ନିର୍ଭର କରୁଛି।
ତାଳଚେରରୁ ଶିବପ୍ରସାଦ ବେହେରାଙ୍କ ରିପୋର୍ଟ, ଆଇଓଆଇଏ ନ୍ୟୁଜ୍।